ତୃତୀୟ ପ୍ରାର୍ଥୀ ତାଲିକାରେ ବିଜେଡିର ସରପ୍ରାଇଜ୍। କଟିଲା 7 ବିଧାୟକଙ୍କର ଟିକେଟ୍। 5 ଲୋକସଭା ମଧ୍ୟରୁ 4ରେ ନୂଆ ମୁହଁ, କେବଳ ଭଦ୍ରକରେ ରିପିଟ୍। ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁରରୁ ଟିକେଟ୍। ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ମାହାଙ୍ଗାରୁ ବିଧାୟକ ପ୍ରାର୍ଥୀ। ବାଲେଶ୍ୱର ଲୋକସଭାରେ କିଏ ହେବେ ବିଜେଡି ପ୍ରାର୍ଥୀ, ପୁଣି ଚର୍ଚ୍ଚାରେ ରବୀନ୍ଦ୍ର ଜେନା। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ ମିଳିପାରେ ଟିକେଟ୍। ସରପ୍ରାଇଜ ଦେବେ କି ନବୀନ? ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେଡିରେ ନବାଗତ ଚିରଞ୍ଜୀବ ବିଶ୍ୱାଳକୁ ନେଇ ଚର୍ଚ୍ଚା। କଟକ ବାରବାଟୀ ବିଧାନସଭା ଆସନରୁ ବିଜେଡି ଟିକେଟ୍ ପାଇପାରନ୍ତି ଚିରଞ୍ଜୀବ। ହେଲେ ରେସ୍ରେ ସଞ୍ଜୟ ବେହେରାଙ୍କର ନାଁ ମଧ୍ୟ ଚର୍ଚ୍ଚାରେ। ବିଜେପିର ଜୋରଦାର ପ୍ରଚାର ମଇଦାନରେ ହେଭିୱେଟ୍। ଅନୁଗୁଳରେ ସାଧୁ ସନ୍ତଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପେନ୍। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରାଟ ରାଲି। ପଦଯାତ୍ରାରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା। ମହାପ୍ରଭୁଙ୍କୁ ଦର୍ଶନ କରି ବ୍ରହ୍ମଗିରିରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ଉପାସନା। ତାତିରେ ସିଝୁଛି ସାରା ଓଡ଼ିଶା। ଆଉ 3 ଦିନ ପ୍ରଚଣ୍ଡ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 8 ଜିଲ୍ଲାକୁ ରେଡ୍ ଆଲର୍ଟ। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ସେପଟେ 6 ତାରିଖରୁ କାଳବୈଶାଖୀ ସମ୍ଭାବନା। ସ୍ୱାମୀ ଦେହରେ ଲାଗିଲା ସ୍ତ୍ରୀର ଲିଭର। 8 ଘଣ୍ଟାର ଅପରେସନ ସହିତ 11 ବର୍ଷ ପରେ ନୂଆ ଅଭିଜ୍ଞତା ସାଉଁଟିଲା ଏସ୍ସିବି ମେଡିକାଲ। ସ୍ୱତନ୍ତ୍ର ଅସ୍ତ୍ରୋପଚାର କଲେ ଏଆଇଜି ହାଇଦ୍ରାବାଦର 9 ଜଣିଆ ଡାକ୍ତରୀ ଟିମ୍ ସହିତ ଏସ୍ସିବି ଡାକ୍ତର। କଟକର ତିଗିରିଆ ଅଞ୍ଚଳର ଦମ୍ପତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ସୂଚନା।